ଓଙ୍କାରं ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ପ୍ରଭୁଙ୍କର ଗୁଣଗାନ କରିବା, ଈଶ୍ୱରମୟ କରିବା। ଜୀବନର ଏ ସନ୍ଧ୍ୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା ବୋଲି ଘୋଷଣା କରିବା, ଅର୍ଥାତ୍ ଈଶ୍ୱରଙ୍କ ପାଇଁ ଉତ୍ସର୍ଗୀକୃତ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା କମଲଙ୍ଗେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ସବୁ ଲଙ୍କେ ଗିରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। बोल सच्चिदानंद भगवान की जय, आज की आनंद की जय। ବାବୁରେ, ଦିନେ ଜଣେ ବାବାଜୀ ବସିଛନ୍ତି, କିଛି ଲୋକ ସେଇ ବାଟେ ଯାଉଥିଲେ, କହିଲେ ବାବା ଏଠି ବସ୍ତି କୋଉଠି ଅଛି? ବାବା କହିଲେ ହେଇ ଦେଖ, ହେଇ ଆଗକୁ ଦେଖାଯାଉଛି, ବାମ ପଟରେ ଗଲେ ଟିକେ ଡାହାଣକୁ ଯିବ, ଆଗକୁ ବାମରେ ଯିବ, ତା ଟିକେ ଡାହାଣକୁ ଯିବ, ଆଗରେ ବସ୍ତି ଅଛି। ଲୋକମାନେ ଯାଇ ଦେଖିଲା ବେଳକୁ ସେଠି ମଶାଣି ଥିଲା, ଶ୍ମଶାନ। ଲୋକ ଆସି କହିଲେ ବାବା ଆମେ ତମକୁ ବସ୍ତି ପଚାରିଲୁ, ଗୋଟେ ଗ୍ରାମ ଯୋଉଠି ଲୋକ ବାସ କରନ୍ତି ବସ୍ତି। ବାବା କହୁଛନ୍ତି ମୁଁ ଆଉ କଣ କହିଲି କି, ଆଉ କିଏ କୋଉଠି ରହୁନା କାହିଁକି ବାସ କନା, କିନ୍ତୁ ମଶାଣିରେ ଦିନେ ବାସ କରିବେ ସୁନିଶ୍ଚିତ। कहीं पे भी जाओ, लेकिन आखिर ठिकाना तो वही है, शमशान, मरघट। ଯେଉଁଠି ସମସ୍ତଙ୍କ ସ୍ଥାନ ସମାନ, ସେ ହଉଛି ଶ୍ମଶାନ। ଏଠି ରାଜା ହଉ ବା ରଙ୍କ ଫକୀର କେହି କହିପାରିବେ ନାହିଁ କେତେ କେତେ ଗଲେଣି। रो रहा है आसमां ये नजारे कुछ नहीं, गिर रही है शरण में ये निजारे कुछ नहीं। जिनके घर पे जलते थे हजारों फानुस, झाड़ उनके कब्र पे और निशा कुछ नहीं। ଯିଏ ଆସିଲେ ଲକ୍ଷ ଲକ୍ଷ ଦୀପାବଳି ଭଳି ବାଣ ଫୁଟା ହେଇପାରୁଥିଲା। ରାଜାଧିରାଜ ବିରାଧି ବୀରବର ପ୍ରବଳ ପ୍ରତାପୀ ଶ୍ରୀ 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 ଅମକେଇ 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 ମହାରାଜ ପଧାରେ, ଏତେ ଲମ୍ବା ନାଁ ଥିଲା। ଆଜି ଯାଇକି ଦେଖ ମଶାଣିରେ ଯଦି କବର ହେଇଥିବ, ତା କାନ ପାଖରେ ଯାଇକି ବା କବର ପାଖରେ କାନ ଲଗେଇ ଶୁଣ, ହୁଁ ହା କିଛି ଶୁଭିବ ନାହିଁ। पड़ा रहेगा माल खजाना, एक दिन तुमको जाना है। कर मोहब्बत अभी से प्यारे, नहीं तो फिर पछताना है। ଏ ଯେତେ ମାଲ ଖଜାନା ଯେତେ ଯାହା ଅଛି ସବୁ ଛାଡିକି ଯିବାକୁ ପଡିବ। ଯଦି ତାକୁ ପ୍ରେମ ନ କଲ ତାହେଲେ ପଛରେ କେବଳ ଅନୁଶୋଚନା କରିବାକୁ ପଡିବ, ପଶ୍ଚାତାପ କରିବାକୁ ପଡିବ। ତେଣୁ ସେଥିପାଇଁ ଭଜନ, ସୁନ୍ଦର ସୁନ୍ଦର ଭଜନ ଆଗରୁ ଥିଲା। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଯେତେବେଳେ କିଛି ସାଧନ ନଥିଲା, ଯେତେବେଳେ ମୋବାଇଲ ଯୁଗ ନଥିଲା, ଟିଭି ଯୁଗ ନଥିଲା, କେବଳ ଏଇ ଭାଗବତ ଟୁଙ୍ଗି ବା ଏଇ ଭାଗବତ ପ୍ରତି ଗ୍ରାମରେ ମନୁଷ୍ୟକୁ ପଥ ଦେଖାଉଥିଲା। ତେଣୁ ସମସ୍ତ କାମ ସାରି ସାରିଲା ପରେ ଚାଷୀ ବନ୍ଧୁ ବୃଦ୍ଧମାନେ ବସି ଯାଉଥିଲେ ଗ୍ରାମରେ ଗୋଟିଏ ଜାଗାରେ, ଯାହାକୁ କହୁଥିଲେ ଭାଗବତ ଟୁଙ୍ଗି। ସେଠି ଏଇଭଳି କଥା ହେଉଥିଲା, ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଚାରିଆଡେ ମୁକୁଳା, କେତେ ବନ୍ଧ ବାନ୍ଧିବେ, ଆଉ ସେ ବନ୍ଧ କଣ ରହିବ? ଉଜାଣି ବହିଲେ ବନ୍ଧ ଭାଙ୍ଗି ଯିବ। ତେଣୁ ଉଜାଣି ଯେତେବେଳେ ବହିବ ସେ ବନ୍ଧ କଣ ରହିବ କି? ସେଥିପାଇଁ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ। ଭାଗବତ କହୁଛି ମଣିଷ ଜନ୍ମ ହଉଛି ଦୁର୍ଲଭ ଜନ୍ମ। କାରଣ ଏ ମଣିଷ ଜନ୍ମରେ କେବଳ ଈଶ୍ୱରଙ୍କର ଦ୍ୱାର ଖୋଲା ଅଛି। ମଣିଷ ଜନ୍ମରେ ଦୁର୍ଲଭ ମନୁଷ୍ୟ ଦେହନା ଦେହନା କ୍ଷଣ ମଙ୍ଗଳ ୟାତ୍ରା ବି ଦୁର୍ଲଭ ଭଗବତ ପ୍ରିୟ ଦର୍ଶନ। ବାବୁରେ, କେବଳ ଏ ମଣିଷ ଜନ୍ମ ହଉଛି ଏକ ମାତ୍ର ଦ୍ୱାର ଯେଉଁଠି ଆମେ ଈଶ୍ୱରଙ୍କ ମାର୍ଗକୁ ଯାଇପାରିବା। ନହେଲେ ପଶୁ ଯୋନିରେ ଆସିଲେ କଣ ଆମେ ଈଶ୍ୱରଙ୍କୁ ଦେଖିପାରିବା କି? ଦେଖିଲେ ବି କଣ ଜାଣିପାରିବା କି? କାରଣ ପଶୁ ଯୋନି ହଉଛି ଭୋଗ ଯୋନି। ସେଠି କେବଳ ଖାଇବା ପିଇବା, ସନ୍ତାନ ଜନ୍ମ କରିବା, ଭୋଗ କରି ମୃତ୍ୟୁ ମୁଖରେ ପଡିବା ବା କରିଥିବା ପାପକୁ ଆମେ ଭୋଗ କରିବା, ସେ ହଉଛି ଭୋଗ ଯୋନି। କିନ୍ତୁ ଏ ମନୁଷ୍ୟ ଯୋନି ଭୋଗ ଯୋନି ନୁହେଁ। ଏ ମଣିଷ ଯୋନି ହଉଛି କର୍ମର ଭୂମି ଯୋନି, ଅର୍ଥାତ୍ କର୍ମ ପ୍ରଧାନ ଯୋନି। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ କର୍ମ, ଯିଏ ଯେମିତି କର୍ମ କରିବ ତାର ଫଳ ସେମିତି ଲେଖା ହେଇକି ଅଛି ବା ସେଇ ରକମ ମିଳିବ। ଲେଖା ହବାର ତ ଦୂର ନାହିଁ, ସେମିତି ତ ମିଳିବ। ବାଇଗଣ ଗଛ ଲଗେଇଲେ ଟମାଟର ଖାଇବେ ନାହିଁ, କି ଟମାଟର ଗଛ ଲଗେଇଲେ ପିଜୁଳି ଖାଇବେ ନାହିଁ। କାରଣ ଯାହା ଲଗେଇବା, ମନୁଷ୍ୟ କାୟା ଖେତ ହେ ପାପ ପୁଣ୍ୟ ଦୋ ବୀଜ। ଏ ମଣିଷର ମନ ରୂପକ ଯେଉଁ ଚାଷ ଜମି, ଏଠି ପାପ ଆଉ ପୁଣ୍ୟ ରୂପକ ମଞ୍ଜି ଯାହା ବୁଣିବେ ତାହା ହିଁ କାଟିବାକୁ ପଡିବ। ତେଣୁ କର୍ମ କଲାବେଳେ ଏ ଜୀବାତ୍ମା ପୁରା ସ୍ୱତନ୍ତ୍ର। ଏ ହାତ ଅଛି କି ତ ସ୍ୱତନ୍ତ୍ର, କିଛି ବି କରିପାରିବ, ଦାନ ପୁଣ୍ୟ କରିପାରିବ, ଭଲ କର୍ମ କରିପାରିବ, ଖରାପ କର୍ମ କରିପାରିବ, କିନ୍ତୁ ଫଳ ଭୋଗ କରିବା ପାଇଁ ଏ ମନୁଷ୍ୟ ସ୍ୱତନ୍ତ୍ର ନୁହଁ। ଫଳ ତ କର୍ମ ଅନୁସାରେ ଭୋଗ କରିବାକୁ ବାଧ୍ୟ, ସ୍ୱତନ୍ତ୍ର ନୁହଁ। ସେ କହିବ ନାହିଁ କି ମୁଁ ଏ କର୍ମର ଫଳ ଏବେ ଭୋଗ କରିବି ନା ପରେ କରିବି, ଆଉ 5 ଜନ୍ମ ପରେ କରିବି, ନା। ଯେତେବେଳେ ଆସିଯିବ କର୍ମର ଫଳ ଭୋଗ କରିବାକୁ ବାଧ୍ୟ, ଆଉ ନିଜେ ଭୋଗ କରିବେ, ଆଉ କେହି ନେଇପାରିବେ ନାହିଁ। ସାଧାରଣ କଥାଟିଏ ମନେ କରାଯାଉ, କୌଣସି କାରଣରୁ ମୋର ସାଙ୍ଗ ସଜା ପାଇଲା, 5 ବର୍ଷ ଜେଲ ପାଇଲା। ମୁଁ ଯାଇକି କହିବି ନ୍ୟାୟାଧୀଶ ଜଜ ମହାଶୟ, ଆପଣ ଗୋଟେ କାମ କରନ୍ତୁ, ମୋ ସାଙ୍ଗଙ୍କର 5 ବର୍ଷ ସଜାରେ 3 ବର୍ଷ ସଜା ସିଏ ଭୋଗ କରୁ, 2 ବର୍ଷ ମତେ ଦେଇଦିଅନ୍ତୁ। ହବ ନାହିଁ, ଏଟା ହବ ନାହିଁ।
କି ପୁଅ ପାଇଁ ବାପା ସଜା ପାଇବ କି ବାପା ପାଇଁ ପୁଅ ସଜା ପାଇବ, ଏଟା ହବ ନାହିଁ। କର୍ମ କଲାବେଳେ ମଣିଷ ସ୍ୱତନ୍ତ୍ର, କିନ୍ତୁ କର୍ମର ଫଳ ଭୋଗ କରିବା ପାଇଁ କେବେ ସ୍ୱତନ୍ତ୍ର ନୁହଁ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁ କର୍ମ କର, କର୍ମର ଫଳ ଇଚ୍ଛା କରେ ନାହିଁ, କାରଣ କର୍ମ ପଛେ ପଛେ ଫଳ ଲାଗିକି ରହିଛି। ଇଚ୍ଛା କଣ କରିବେ ଆପଣ? ତେଣୁ ଯେତେବେଳେ ଇଏ କର୍ମ ପ୍ରଧାନ, ସେତେବେଳେ ଆମେ କର୍ମକୁ ଠିକ ଢଙ୍ଗରେ ସୁଚାରୁ ରୂପେ କରିବା ପାଇଁ ଯଦି ଆମର ଭାଗ୍ୟ ଭଲ ଅଛି, ମାର୍ଗଦର୍ଶକ ମିଳିଯାଇଛନ୍ତି, ଗୁରୁ ମିଳିଯାଇଛନ୍ତି, ତେବେ ତ ଆମେ ବହୁତ ଭାଗ୍ୟବାନ। କାରଣ କର୍ମକୁ ଠିକ ଢଙ୍ଗରେ କରିବା ପାଇଁ ଗୁରୁଙ୍କର ପଥରେ ଚାଲିବା ନିହାତି ଆବଶ୍ୟକ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚ ପରେ ଆତ୍ମସଂଯମ ଯୋଗଗ୍ନୌ ଜୁହୋତି ଜ୍ଞାନ ଦୀପିତେ। ଅନ୍ୟ ଯୋଗୀମାନେ ଇନ୍ଦ୍ରିୟ ମାନଙ୍କର ସମସ୍ତ କ୍ରିୟା ଏବଂ ପ୍ରାଣ ମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ହୋମ କରିଦିଅନ୍ତି। କଣ କରନ୍ତି ଯୋଗୀମାନେ? ଇନ୍ଦ୍ରିୟର ସମସ୍ତ କ୍ରିୟାକୁ ଆତ୍ମସଂଯମ କରି ସେଠି ହୋମ କରିଦିଅନ୍ତି, ଅର୍ଥାତ୍ ସେ ଅଗ୍ନିରେ, ସଂଯମ ରୂପକ ଅଗ୍ନିରେ ସ୍ୱାହା କରିଦିଅନ୍ତି। ଦ୍ରବ୍ୟ ଯଜ୍ଞ ତଥା ଯଜ୍ଞ ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟଃ ସଂସିତ ବ୍ରତା। ଅର୍ଥାତ୍ କେତେକ ପୁରୁଷ ଦ୍ରବ୍ୟ ସମ୍ବନ୍ଧୀ ଯଜ୍ଞ କରନ୍ତି, କେତେକ ତପସ୍ୟ ରୂପକ ଯଜ୍ଞ କରନ୍ତି, ଆଉ କେତେକ ଯୋଗ ରୂପକ ଯଜ୍ଞ କରନ୍ତି, ପୁଣି ଆଉ କେତେକ ହିଂସା ଅହିଂସାଦି ତୀକ୍ଷ୍ଣ ବ୍ରତରେ ଯୁକ୍ତ ପ୍ରଯତ୍ନଶୀଳ ପୁରୁଷ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ କରନ୍ତି। ଏଇଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେତେ ପ୍ରକାର ଯଜ୍ଞ କଥା କହିଗଲେ। ଗୋଟିଏ କଥା କହିଲେ ଦ୍ରବ୍ୟ ଯଜ୍ଞ, ଅର୍ଥାତ୍ ଯାହା ସ୍ୱାହା କରୁଛନ୍ତି କି ଦ୍ରବ୍ୟ ଆଣିକି ଦ୍ରବ୍ୟ ଦ୍ୱାରା ଯେଉଁ ଯଜ୍ଞ ଆମେ କରୁଛନ୍ତି। ଦ୍ୱିତୀୟ ତପସ୍ୟା ରୂପକ ଯଜ୍ଞ, ଯୋଉମାନେ ତପ କରୁଛନ୍ତି। ତୃତୀୟ ଯୋଗ ରୂପକ ଯଜ୍ଞ, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ପ୍ରତ୍ୟାହାର ସମାଧି, ଏ ଯୋଉ ଅଷ୍ଟାଙ୍ଗ ଯୋଗ ଦ୍ୱାରା ତପ କରିବା। ଆଉ କେତେକ ଅହିଂସାଦି ତୀକ୍ଷ୍ଣ ବ୍ରତ ଦ୍ୱାରା ତପ କରନ୍ତି। ଜ୍ଞାନ ଅହିଂସା, କାହାରି ସହିତ ହିଂସା ନ କରିବା ହଉଛି ଅହିଂସା। କାୟେନ ବାଚା ମନ ଇନ୍ଦ୍ରିୟାଣା, କାୟରୁ, ଶରୀରରୁ, ମନରୁ, ବଚନରୁ କାହାରି ପ୍ରତି ହିଂସା ନ କରିବା। ତେଣୁ ଅହିଂସା ପରମ ତପ। ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନ ଯଜ୍ଞ, ଏ ପ୍ରଯତ୍ନଶୀଳ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ, ଏହିପରି ଭାବରେ ଶ୍ରେଷ୍ଠ ଜ୍ଞାନ ଯଜ୍ଞକୁ କୁହାଯାଇଛି। ଜ୍ଞାନ ହେଇଗଲା ପରେ ସବୁ ବୋଧ ହେଇଯାଏ। ଯେ ପର୍ଯ୍ୟନ୍ତ ଜ୍ଞାନ ଆସିନାହିଁ ସେ ପର୍ଯ୍ୟନ୍ତ ମଣିଷ ସର୍ବଦା ଛନ୍ଦି ହେଇଯିବ, ବନ୍ଦୀ ହେଇଯିବ। ଶ୍ରଦ୍ଧା ତାର ଅଶ୍ରଦ୍ଧାରେ ହେଇସାରିବ, ଭାବ ତାର ଭିନ୍ନ ହେଇପାରେ, ମନ ଭିତରେ ଅସଂଖ୍ୟ ପ୍ରଶ୍ନବାଚୀ ଉଠିପାରେ। କିନ୍ତୁ ଯେତେବେଳେ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଏସବୁ ନିର୍ବାପିତ ହେଇଯିବ ବା ଜଳିଯିବ, ସେତେବେଳେ ମୋହ ରୂପକ ଅଜ୍ଞାନ ରୂପକ ଅନ୍ଧକାର ହଟିଯାଇ ତାର ଆତ୍ମଜ୍ଞାନ ରୂପକ ଜ୍ୟୋତି ସୁନିଶ୍ଚିତ ପ୍ରଜ୍ୱଳିତ ହେଇଯିବ। ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ବାବୁରେ, ଆତ୍ମବିଚାର କରିବା ହେଉଛି ପ୍ରକୃତରେ ଶ୍ରେଷ୍ଠ ଯୋଗ। ଅନେକ ତର୍କ ବିତର୍କରେ ମନୁଷ୍ୟ ସମୟ ନଷ୍ଟ କରିପାରେ, ଅନେକ ପ୍ରକାର ମସ୍ତିଷ୍କରେ ଭରି ମସ୍ତିଷ୍କକୁ ଭାରାକ୍ରାନ୍ତ କରିପାରେ, କିନ୍ତୁ ଯେତେବେଳେ ବିବେକ ବୈରାଗ୍ୟ ତୀକ୍ଷ୍ଣ ହେଇଯିବ, ବୁଦ୍ଧି ସୂକ୍ଷ୍ମ ହେଇଯିବ, ସେତେବେଳେ ସବୁରି ଭିତରେ ଈଶ୍ୱରଙ୍କର ସତ୍ତା ଉପଲବ୍ଧ ହେବ। ଆଉ ଯେତେବେଳେ ସବୁରି ଭିତରେ ଈଶ୍ୱରଙ୍କର ସତ୍ତା ଉପଲବ୍ଧ ହେବ, ତାହେଲେ ଆଉ ସେ ଯୋଉ ମୁକାର ଆସିବ, ସେ ମୁକାର ମାନେ ଅହଙ୍କାର ନୁହଁ, ସେ ଶାଶ୍ୱତ ମୁକାର, ଯାହାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅହଂ ବ୍ରହ୍ମାସ୍ମି। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ବାବୁରେ, ତୁ ସବୁ କିଛି ଛାଡି ଦେଇ ମୋ ପାଖରେ ଶରଣ ନେଇଯା, ତୁ ମତେ ପୂଜା କର, ତୁ ମତେ ମାନେ। ଏ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସେତେବେଳେ ସେ ଶ୍ରୀକୃଷ୍ଣ ନନ୍ଦର ପୁଅ ଶ୍ରୀକୃଷ୍ଣ ବା ସେ ବସୁଦେବର ପୁଅ ଶ୍ରୀକୃଷ୍ଣ ନୁହଁ, ସେତେବେଳେ ସେ କୃଷ୍ଣର ସଖା ଶ୍ରୀକୃଷ୍ଣ ନୁହଁ, ବୃଷ୍ଣି ବଂଶର ରାଜା ଶ୍ରୀକୃଷ୍ଣ ନୁହଁ, ସେତେବେଳେ ସେ କୃଷ୍ଣ ଯୋଗେଶ୍ୱର କୃଷ୍ଣ। ସେଇଥିପାଇଁ ସଞ୍ଜୟ ଶେଷ ଶ୍ଲୋକରେ କହୁଛନ୍ତି ଯତ୍ର ଯୋଗେଶ୍ୱର କୃଷ୍ଣ, ସେଠି ଯୋଗେଶ୍ୱର କୃଷ୍ଣ କହୁଛନ୍ତି, ସେଠି ଇଏ ସାଧାରଣ କୃଷ୍ଣ ନୁହଁ। ସେଠି ଲହୁଣୀ ଚୋର ମାଖନ ଚୋର କୃଷ୍ଣ ନୁହଁ, ସେଠି ରାସ ନାଚୁଥିବା କୃଷ୍ଣ ନୁହଁ, କି ସେଠି କଂସକୁ ବଦ୍ଧ କରୁଥିବା ବକାସୁର, ଷଣ୍ଡାସୁର, ଅଘାସୁର, ପଘାସୁର କେତେ ଅସୁରକୁ ବଧ କରିଥିବା କୃଷ୍ଣ ସେ ନୁହଁ। ସେଠି ସଞ୍ଜୟ କହୁଛନ୍ତି ଯତ୍ର ଯୋଗେଶ୍ୱର କୃଷ୍ଣ, ସେଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି। ସେଠି ସାଧାରଣ ଇଏ ଅର୍ଜୁନ ବି ନଥିଲେ, ଇଏ ଧନୁର୍ଧାରୀ ଅର୍ଜୁନ ନୁହଁ, କାରଣ ଇଏ ଦେହ ମାଂସଧାରୀ ଅର୍ଜୁନ ତ ମୋହରେ ବ୍ୟସ୍ତ ହେଇ ପଡିଥିଲେ, ସିଏ ଶୁଣିବା ପାଇଁ ଯୋଗ୍ୟ ନୁହଁ। ତେଣୁ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି। ସଞ୍ଜୟ କହୁଛନ୍ତି ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଥାଆନ୍ତି, ଯେଉଁଠି ପାର୍ଥ ଧନୁର୍ଧର ଅର୍ଥାତ୍ ସଂଯମର ମୂର୍ତ୍ତି ରୂପକ ଅର୍ଜୁନ ଥାଆନ୍ତି, ସଂଯମର ପରାକାଷ୍ଠା ଦେଖେଇ ନାହାନ୍ତି ଅର୍ଜୁନ, ଦେଖେଇଛନ୍ତି ନା? ଯେତେବେଳେ ଯାଇଛନ୍ତି ସ୍ୱର୍ଗକୁ ଦିବ୍ୟ ଅସ୍ତ୍ର ପାଇଁ, ସେତେବେଳେ ସ୍ୱର୍ଗର ଯିଏ ଅତି ସୁନ୍ଦରୀ, ଯାହାଙ୍କ ପାଇଁ ସେଦିନ 16 ସହସ୍ର ଗୋପନାରୀଙ୍କର ସୃଷ୍ଟି ହେଇଥିଲା, ସେଇ ଉର୍ବଶୀ। ଭଗବାନଙ୍କର ଉରରୁ ଜାତ ଉର୍ବଶୀ। ସେଇ ଉର୍ବଶୀ ଆସି ଯେତେବେଳେ କହୁଛନ୍ତି ଅର୍ଜୁନକୁ ଯେ ତୁମେ ମତେ ପ୍ରେମର ଭିକ୍ଷା ଦିଅ, ଅର୍ଜୁନ କହୁଛନ୍ତି ନା ମାତ, ଆପଣ ଇନ୍ଦ୍ର ମୋର ପିତା, ତେଣୁ ଆପଣ ପିତାଙ୍କର ଭୋଗ୍ୟା ଅର୍ଥାତ୍ ମୋର ମାତା ସଦୃଶ୍ୟ, ମୋର ମା, ତେଣୁ ଆପଣ ଏ ଅନ୍ୟାୟ କଥା କୁହନ୍ତୁ ନାହିଁ। ଉର୍ବଶୀ ବୁଝାଉଛନ୍ତି ଯେ ଏ ସ୍ୱର୍ଗରେ ସମ୍ବନ୍ଧ କିଛି ନଥାଏ, ଏ ସ୍ୱର୍ଗ କେବଳ ଭୋଗ ପାଇଁ ଉପଲବ୍ଧ। ଏଠି ମା ପୁଅ ଭାଇ ବନ୍ଧୁ କୌଣସି ସମ୍ବନ୍ଧ ନାହିଁ, ଏଠି କେବଳ ଗୋଟିଏ ସମ୍ବନ୍ଧ, କେବଳ ଭୋଗର ସମ୍ବନ୍ଧ।
ବହୁତ ପ୍ରକାର କହିବା ପରେ ଅର୍ଜୁନ ଯେତେବେଳେ ନ ଶୁଣିଛନ୍ତି, ତାଙ୍କୁ ଅଭିଶାପ ଦେଇଛନ୍ତି, ତୁମେ ନପୁଂସକ ହେଇଯାଅ, ବୃହନ୍ନଳ ହେଇଯାଅ। ଏ କଥା ଯେତେବେଳେ ଇନ୍ଦ୍ର ଜାଣିଛନ୍ତି, ଅର୍ଜୁନକୁ କହିଛନ୍ତି, ଚିନ୍ତା କର ନାହିଁ, ତୁମର ଏଇ ସଂଯମ ଅର୍ଥାତ୍ ଏଇ ଉର୍ବଶୀର ଏଇ ଅଭିଶାପ ତୁମ ପାଇଁ ଗୋଟିଏ ବର୍ଷର ବରଦାନ ହେଇଯିବ। ଯେତେବେଳେ ତୁମେ ଅଜ୍ଞାତବାସ କରିବ, ସେତେବେଳେ ତୁମକୁ ଚିହ୍ନି ପକେଇବେ ନା, ସେଥିପାଇଁ ତୁମେ ବୃହନ୍ନଳ ହେଇଯିବ, ତୁମକୁ ଆଉ ଚିହ୍ନି ପାରିବେ ନାହିଁ। ସେଇ ବୃହନ୍ନଳ ଯିଏକି ଅଜ୍ଞାତବାସ ସମୟରେ ବିରାଟ ରାଜାଙ୍କ ପାଖରେ ରହିଥିଲେ ଏବଂ ଉତ୍ତରାକୁ ନୃତ୍ୟ ଶିଖଉଥିଲେ, ଉତ୍ତରାଙ୍କର ନୃତ୍ୟ ଗୁରୁ ହେଇଯାଇଥିଲେ। ତେଣୁ କର୍ମ, ଯଦି ସେଦିନ ଅର୍ଜୁନ ମୋହିତ ହେଇଯାଇଥାନ୍ତେ ଉର୍ବଶୀଙ୍କ ପଛରେ, ତାହେଲେ କଣ ହେଇଥାନ୍ତା ଅବସ୍ଥା? ତେଣୁ କର୍ମ ହିଁ ଏକମାତ୍ର ପଥ ଆଗାମୀ ଭବିଷ୍ୟତ ପାଇଁ। ଯେତେବେଳେ ଉର୍ବଶୀଙ୍କର ବିରହ ହେଇଛି, ପୁରୁରବା ରାଜାଙ୍କ ପାଖରୁ ଉର୍ବଶୀ ପଳେଇ ଯାଇଛନ୍ତି, ସେତେବେଳେ ଉର୍ବଶୀ କଣ କରୁଛନ୍ତି? ଯିବା ପରେ ପରେ ପୁରୁରବାଙ୍କର ଜ୍ଞାନ ଉଦୟ ହେଇଛି ଏବଂ ନିଜକୁ ଧିକ୍କାର କରି କହୁଛନ୍ତି ଯେ ଧିକ ମୋର ଜୀବନ, ଏବଂ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ, ହେ ଉଦ୍ଧବ, ଏହିପରି ଧିକ୍କାର କରି ପରିଶେଷରେ ପୁରୁରବା ରାଜା ମଧ୍ୟ ଜ୍ଞାନକୁ ପ୍ରାପ୍ତ ହେଇଛନ୍ତି, ବୋଧକୁ ପ୍ରାପ୍ତ ହେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟ, ଉଦ୍ଧବ କୃଷ୍ଣର ବଚନେ କହେ ଭକତି ଅନୁମାନେ, ଶରୀର ବହି ଏ ସଂସାରେ ଜୀବ ସକଳ କର୍ମ କରେ, ତୁମ୍ଭ ଭକତି ଯୋଗ ଯେତେ ମତେ କହିଲ ନାନା ମତେ। ମାୟା ପ୍ରପଞ୍ଚ ଏ ଜଗତ ତୁମ୍ଭ ଚରଣ ମାତ୍ର ସତ୍ୟ, ଭକତ ଜନ ତୋ ପୟରେ ପୂଜନ୍ତି ଯେମନ୍ତ ପ୍ରକାରେ। ବେଦ ଆଗମ ଶାସ୍ତ୍ର ମତେ ପରମ ଧର୍ମ ଏ ଜଗତେ। ବ୍ୟାସ ଅଙ୍ଗିରା ବ୍ରହ୍ମସୂତ ଯେ ଧର୍ମ ତାଙ୍କର ମତ, ସକଳ ଗ୍ରନ୍ଥ ଅବଧାରୀ ସେ କର୍ମ ଯୋଗ ସାଧ୍ୟ କରି। କର୍ମ ସାଧନ ନାନା ମତେ କହନ୍ତି ପ୍ରାଣୀ ଶ୍ରେୟ ଅର୍ଥେ, ଏ କର୍ମ ଯୋଗ ତୁମ୍ଭେ ମୁଖେ କହିଛ ମୁନିକୁ ପ୍ରତ୍ୟେକେ। ତୋ ମୁଖ କମଳୁ ଗଳିତ ସୁଚି ସୁରଚି ସୁଲଳିତ, ଏକଥା ପାର୍ବତୀ ସମ୍ମୁଖେ ଈଶ୍ୱର କହିଛନ୍ତି ମୁଖେ। ଏ କର୍ମ ଯୋଗ ଧର୍ମ ସାର ସକଳ ବର୍ଣ୍ଣେ ଅଧିକାର, ସ୍ତ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ ତରନ୍ତି କର୍ମ ଯୋଗ ଜାଣି। ଉଦ୍ଧବ କହୁଛନ୍ତି, ଯେଉଁ କର୍ମ ଯୋଗ ଆପଣଙ୍କ ପାଖରୁ ମୁନିମାନେ ଶୁଣିଛନ୍ତି, ହେ ପ୍ରଭୁ, ଯେଉଁ କର୍ମ ଯୋଗ ମା ପାର୍ବତୀ ସ୍ୱୟଂ ଶଙ୍କର ଭଗବାନ ଠାରୁ ଶୁଣିଛନ୍ତି, ଯେଉଁ କର୍ମ ଯୋଗକୁ ଶୁଣି ଶୂଦ୍ରରୁ ଶୂଦ୍ର, କ୍ଷୁଦ୍ରରୁ କ୍ଷୁଦ୍ର ମଧ୍ୟ ତରି ଯାଆନ୍ତି, ସେଇ କର୍ମଯୋଗ ବିଷୟରେ ମତେ କୁହନ୍ତୁ। ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ। ଅମଳ କମଳ ଲୋଚନ, ଯେ କର୍ମ ବନ୍ଧ ବିମୋଚନ, ଯେମନ୍ତେ ଉଜ୍ଜୀବନ ଉଦ୍ଧାର, କହେ କମଳାର ବର। ଶୁଣି ଉଦ୍ଧବ ବାକ୍ୟ ସାର, ବୋଲନ୍ତି ପ୍ରଭୁ ଦାମୋଦର। ଭଗବାନ କହୁଛନ୍ତି, ଶୁଣିବୁ କର୍ମଯୋଗର ମହିମା, ତାହେଲେ ଶୁଣ। ଅନନ୍ତ ମହିମା କର୍ମର, କେ କରି ପାରିବ ଗୋଚର। କିଛି କହିବା ସଂକ୍ଷେପରେ, ଶୁଣ ଉଦ୍ଧବ ମନ ସ୍ଥିରେ। ଯେ କର୍ମ ଯୋଗ ପ୍ରକରଣ, ଅଶେଷ ଜୀବ ପରିତ୍ରାଣ। ଆଗମ ନିଗମ ପ୍ରମାଣେ, ସକଳ ଶାସ୍ତ୍ର ଯା ବଖାଣେ, ତ୍ରିବିଧ ମତେ ସେ କହନ୍ତି, ମୋହର ପୂଜା ଅର୍ଥେ କି ଚିନ୍ତି। ଏଣୁ ଯାହାର ଯେଣେ ଇଚ୍ଛା, କରନ୍ତି ନାନା ମତେ ଦୀକ୍ଷା। ଅଶେଷ ଜନ୍ମ ପୁଣ୍ୟ ଭାଗେ, ମତେ ପୂଜନ୍ତି କର୍ମ ଯୋଗେ। ବ୍ରାହ୍ମଣ କୁଳେ ଜନ୍ମ ହୋଇ, ଯଜ୍ଞୋପବୀତ କନ୍ଧେ ବହି, ଗୁରୁ ଚରଣ କରେ ଧରି, ଗାୟତ୍ରୀ ଉପଦେଶ ସ୍ମରି, ଶ୍ରଦ୍ଧା ଭକତି କରିଚିତ୍ତେ, ଯେ ଅବା ପୂଜିବ ଯେ ମନ୍ତେ। ଶୁଣ ମୋ ପୂଜା ବିଧି ଯେତେ, ଭାବେ କହିବା ତୋ ଅଗ୍ରତେ। ପ୍ରତିମା ସ୍ଥାପି ଭୂମି ତଳେ ଅଥବା ସଣ୍ଡିଳେ ସ୍କଣ୍ଡିଳେ ଅନଳେ, ସୂଚ୍ୟେ ପୂଜିବ କିବା ଜଳେ ଅଥବା ହୃଦୟ ମଣ୍ଡଳେ। ଶ୍ରଦ୍ଧା ଭକତି ଯୁତ ଚିତ୍ତେ ଦ୍ରବ୍ୟ ସଞ୍ଚିନ ନାନା ମତେ, ଗୁରୁଚରଣ ଭାବେ ଭଜି ମତେ ପୂଜିବ ମାୟା ତେଜି। ସ୍ୱଭାବେ ଶୁଚିମନ୍ତ ହୋଇ ତଦବ ଦନ୍ତବଦନ ଜଳେ ଧୋଇ। ସ୍ନାନ କରିବ ଯଥା କାଳେ ପ୍ରଭାତେ ପୁଣ୍ୟ ନଦୀ ଜଳେ। ବେଦ ଆଗମ ମନ୍ତ୍ର ତନ୍ତ୍ରେ ସ୍ନାନ କରିବ ଶୁଦ୍ଧ ମତେ। ଯେ ମତେ ଶ୍ରଦ୍ଧାରେ ପୂଜିବ ସେ ନିତ୍ୟ କର୍ମେ ନିତ୍ୟ ଥିବ। କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ, ଦାରୁ ପାଷାଣ ଧାତୁମୟୀ ଲେପ ଲେଖନ ମଣିମୟୀ ବାଲୁକାମୟୀ ମନମୟୀ ଏମନ୍ତ ପ୍ରତିମା ଭିଆଇ। ଏ ଅଷ୍ଟ ପ୍ରକାରେ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା। ଯେବେନି ମୂର୍ତ୍ତି ଚଳାଚଳ ବିଷ୍ଣୁର ପୂଜାର ମନ୍ଦିର ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚୟ ପୂଜିବ ସମୀପେ। ଯେ ଆବାହନ ବିସର୍ଜନ, ଯେ ଆବାହନ ବିସର୍ଜନ ଚଳ ପ୍ରତିମାର ଅର୍ଚ୍ଚନ ଅଚଳେ ନ କରି ଏମନ୍ତ ଏ ବୁଦ୍ଧ ଜନଙ୍କର ମତ। ଲେପ ଲେଖନେ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ, ସ୍ନାନ ମାର୍ଜନେ ଇଚ୍ଛା ଦେବେ ଦର୍ପଣେ କରାଇବ ତେବେ। ଯେଉଁ ଲେଖା ହେଇଛି, ଚିତ୍ର ହେଇଛି, ତାକୁ ଯଦି ଇଚ୍ଛା କରିବ ସ୍ନାନ ମାର୍ଜନ କରିବା ପାଇଁ, ତାହେଲେ କଣ କରିବ ନା ଦର୍ପଣରେ ବା ଆଇନାରେ ଦେଖେଇକି କରିପାରିବ। ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି, ମାୟା ନଥିବ ଦେହ ମତେ ବିଧାନେ ପୂଜିବ ଆନନ୍ଦେ। ଯଦ୍ୟାପି ଭକତ ଅଗ୍ରତେ ଯେ କିଛି ଲଭେ ଅକସ୍ମାତେ, ତେଣେ ପୂଜିବ ନର ହରି ହୃଦୟ ଭକତି ଭାବ ଧରି। ଦିବ୍ୟ ପ୍ରତିମା ପୂଜି ଯେବେ ନାନା ଉପହାର ସ୍ୱଭାବେ, ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର। ସଣ୍ଡିଲେ ଯେବେ ପୂଜା କରି ମନ୍ତ୍ର ବ୍ୟବହାରେ ନ୍ୟାସ କରି, ଅନଳେ ପୂଜିବ ଯେ ମତେ ହୋମ କରିବ ମୂଳ ମନ୍ତ୍ରେ। ରବି ପୂଜିବ ଅର୍ଘ୍ୟ ଜଳେ ମୁଥାଇ ଆଦିତ୍ୟ ମଣ୍ଡଳେ। ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମତେ। ଜଳେ ପୂଜିବ ଜଳ ଦ୍ରବ୍ୟେ ଏ ମୋର ପୂଜାର ସ୍ୱଭାବେ। ଦରିଦ୍ର ପ୍ରାଣୀ ଯେବେ ମତେ ଦୃଢ଼େ ପୂଜଇ ଭାବ ଚିତ୍ତେ, ତାର ଜଳ ପୁଷ୍ପ ମୋହି ଅଣୁ ପ୍ରମାଣେ ଯେବେ ପାଏ, ସନ୍ତୋଷେ କରଇ ଆହାର ଯେଣୁ ଭକତ ବନ୍ଧୁ ମୋର। କହୁଛନ୍ତି ଯଦି ଦରିଦ୍ର ଲୋକ ବା ଦରିଦ୍ର ହେଇ ମଧ୍ୟ ମତେ ଭକ୍ତି ଭାବରେ ଅଣୁ ମାତ୍ରରେ ଯଦି ମତେ ସେ ଅର୍ପଣ କଲା, ମୁଁ ତାକୁ ବିରାଟ ରୂପରେ ଗ୍ରହଣ କରିବି। କାହିଁକି ନା ସେ ମୋର ବନ୍ଧୁ। ଯେ ମେରୁ ତୁଲ୍ୟ ଦ୍ରବ୍ୟ ନାନା ଦ୍ରବ୍ୟ ମତେ ସମର୍ପଇ ଅଭାବେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ଆଉ ମେରୁ ପର୍ବତ ଭଳିଆ ଜିନିଷ ଆଣିକି ଥୋଇଛି, କିନ୍ତୁ ତାର ଯଦି ଶ୍ରଦ୍ଧା ନାହିଁ ତାହେଲେ ମୁଁ କିପରି ତାକୁ ଛୁଇଁବି? ଭଗବାନ କହୁଛନ୍ତି। ସୁଗନ୍ଧ ପୁଷ୍ପ ଧୂପ ଦୀପ ବସ୍ତ୍ର ଭୂଷଣ ନାନା କଳ୍ପ, ତେଣେ ମନାଇ ମନ ଶୁଦ୍ଧି ଏବେ ଓ ଶୁଣ ପୂଜା ବିଧି। ଯେଭାବେ ଯେମନ୍ତେ ପୂଜିଲେ ଜୀବ ନିସ୍ତାର ଲଭେ ଭଲେ। ପବିତ୍ର ଜଳେ ସ୍ନାନ କରି ବସ୍ତ୍ର ତିଳକ କୁଶ ଧରି ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ। ବ୍ରାହ୍ମଣ ପୂଜେ ଯେବେ ମତେ ଅଖଣ୍ଡ କୁଶ ଘେନି ହସ୍ତେ ମନ୍ତ୍ର ଉଚାରି ପୂର୍ବ ଅଗ୍ରେ କୁଶ ସ୍ଥାପିବ ଭୂମି ଭାଗେ। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ ମନ୍ତ୍ର ଉଚାରିବେ ନିପାସେ। ମନ୍ତ୍ର ସୁମରି କୁଶ ନିରେ ମାର୍ଜନା କରି ଆତ୍ମଶିରେ ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଦ୍ଧନି। ବାହ୍ୟ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ପାତ୍ର କ୍ରମେ ସ୍ଥାପିବ ତିନି ସ୍ଥାନ। ଯେ ପାତ୍ର ଅର୍ଘ୍ୟ ଆଚମନ ଓଙ୍କାର ପୂର୍ବ ନମ ମନ୍ତ୍ରେ ଶୋଧନ କରି ପାଦ୍ୟ ପାତ୍ରେ ସ୍ୱାହା ସୁମରି ଅର୍ଘ୍ୟ ପାତ୍ର ପ୍ରକ୍ଷଣ କରିବ ପବିତ୍ର। ତୃତୀୟ ଆଚମନ ପାତ୍ରେ ଜଳ କ୍ଷେପିବ ଶିଖା ମନ୍ତ୍ରେ ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟେ ଜଳ ସିଞ୍ଚିବ ଶୁଦ୍ଧ ଭାବେ। ସମ୍ପୁଟେ ଯୋଡ଼ିବେ ନିକର ଚିନ୍ତିବ ହୃଦୟ କମଳ। ମନ ପବନ କରି ସ୍ଥିର ଆସନେ କୁଞ୍ଚିତ ଆଧାର। ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି। ଲବନୀ ମିଶେ ଦଣ୍ଡ ମାତ୍ରେ ମୂର୍ତ୍ତି ନିଶ୍ଚଳ କରି ଗାତ୍ରେ ମନ୍ତ୍ର ଧ୍ୟାନ ପୂଜା ସାରି ପଛେ ମଣ୍ଡଳେ ପୂଜା କରି ସ୍ୱମନ୍ତ୍ରେ ଆହ୍ୱାନ କରି ଦେ ସ୍ଥାପିବ ମୁଦ୍ରା ଧରି। ହୃଦୟ କରି ଚାରି ଦେଶେ ନ୍ୟାସ କରିବ ମନ୍ତ୍ର ନ୍ୟାସେ। ବିବିଧ ଦ୍ରବ୍ୟ ଉପହାରେ ପୂଜା ପ୍ରକାଶିବ ବ୍ୟବହାରେ। ଯେ ପାଦେ ଅର୍ଘ୍ୟ ଆଚମନ ମନ୍ତ୍ରେ କରିବ ନିବେଦନ। ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ମନ୍ତ୍ରେ ସ୍ଥାପିବ ଯଥାସ୍ଥାନେ। ବିମଳାଦି ନବଶକ୍ତି ନ୍ୟାସେ ପୂଜିବ ଯଥା ସ୍ଥିତି। ମଧ୍ୟେ କଳ୍ପିବ ଅର୍ଥଦଳ କୋମଳ ଉଜ୍ଜଳ କମଳ। କନ୍ନିକା କେଶର ସହିତ ବେଦ ଆଗମ ମନ୍ତ୍ର ତନ୍ତ୍ରେ ଏମନ୍ତେ ପୂଜିବ ବିଧାନେ। ଯେପରି ଭେଦ ଅନୁମାନେ ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୁସଳ। ଖଡ଼ଗ ବାଣ ସରାସନ ଯେ ବିଧି ଶସ୍ତ୍ର ଅସ୍ତ୍ର ପୂଜା ସ୍ଥାନ। ଶ୍ରୀବତ୍ସ ବନମାଳୀ ବନମାଳା ମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସମ୍ପୂର୍ଣ୍ଣ ପାରିଷଦ ବୃନ୍ଦ ସୁବଳ ନନ୍ଦ ଯେ ସୁନନ୍ଦ ପ୍ରଚଣ୍ଡ ମହାବଳ ଚଣ୍ଡ ସୁବୀର ଗରୁଡ଼ ଉଦଣ୍ଡ କୁମୁଦ ଲୋଚନ ପାର୍ବତୀ ପାର୍ବତୀ ନନ୍ଦନ ପୂଜିବ ବ୍ୟାସ ବିଶ୍ୱକ୍ସେନ ଗୁରୁଙ୍କ ତୁଲେ ଦେବଗଣ ସମସ୍ତ ପାର୍ଶ୍ୱ ବିଧାନେ ପୂଜିବ ନିଜ ନିଜ ସ୍ଥାନେ। କର୍ପୂର ଶିର ଚନ୍ଦନ କୁଙ୍କୁମ ଗୋଳା ଜଳେ ସ୍ନାନ ଦ୍ରବ୍ୟ ଉପହାର ଘଟନେ ନିଗମ ଆଗମ ବଚନେ ସୁଗନ୍ଧ ବସ୍ତ୍ର ଅଳଙ୍କାର ଯଜ୍ଞୋପବୀତ ଉପହାର ଲେପନ ସୁଗନ୍ଧ ଚନ୍ଦନ ବକ୍ଷ ମଣ୍ଡଳେ ସୁମଣ୍ଡନ କୁସୁମ ପାଦ୍ୟ ଅର୍ଘ୍ୟ ଦାନ ଗନ୍ଧ ଅକ୍ଷତ ଆଚମନ ସୁମନୋହର ଧୂପ ଦୀପ ଶ୍ରଦ୍ଧାରେ ଦେବ ମୋ ସମୀପ ଗୁଡ଼ ପାୟସ ଘୃତ ପାକ ନାନା ପ୍ରକାର ଯେ ମୋଦକ ଅନ୍ନ ବ୍ୟଞ୍ଜନ ନାନା ପାକ ସୁପ ପ୍ରପାନ ସୁପଶାକ କ୍ଷୀର ବିକାର ଯେତେ ମିଳେ ସୁଗନ୍ଧ ସୁଶୀତଳ ଜଳେ ବିଭବ କ୍ରମେ ମିଳେ ଯେତେ ଥୋଇବ ମୋର ଅଗ୍ରତେ। ଏହିପରି ଭାବରେ ହେ ଉଦ୍ଧବ ମତେ ପୂଜା କରିବ। ଏଇଠାରେ ମୁଁ ବାଣୀକୁ ବିରାମ ଦେଉଛି। ପୁଣି ଆସନ୍ତାକାଲି ଆମେ ଭାଗବତକୁ ଆହୁରି ଆଗକୁ ନବା। ଓମ୍ ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ହୁଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ।
ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।